ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏୟାର ଇଣ୍ଡିଆ କ୍ୟାରେକ୍ଟର ଲିମିଟେଡ଼୍, ଯେଉଁଟାକି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ତରଫରୁ ବହୁତ ବଡ଼ ନିଯୁକ୍ତିରେ ରହିଛି, ଯେଉଁଥିରେ କି ବହୁତ ସାରା ପଦବୀ, ବହୁତ ପୋଷ୍ଟ ନେମ୍ ମଧ୍ୟ ରହିଛି। ଯେଉଁମାନେ କେବଳ +2 ହିଁ ପାସ୍ କରିଛନ୍ତି, +2, ସେଇମାନେ ହିଁ ଆବେଦନ କରିପାରିବେ। ତା ସହିତ ଅଲ୍ ଇଣ୍ଡିଆ ପିଲାମାନେ, ଇଣ୍ଡିଆର ସବୁ ପିଲାମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସବୁ ପିଲା ମଧ୍ୟ ଆବେଦନ କରିପାରିବେ। ତେଣୁ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ବାବଦରେ ଡିଟେଲ୍ସ ଜାଣିବା। ରହିଛି ପୋଷ୍ଟ ନେମ୍ ରହିଛି ମ୍ୟାନେଜର ପାଇଁ ପଦବୀ ରହିଛି, ମ୍ୟାନେଜର କ୍ରୁ ସିଡ୍ୟୁଲିଂ ପାଇଁ ରହିଛି, ଡେପୁଟି ମ୍ୟାନେଜର ରହିଛି, ସିନିୟର ଅଫିସର ରହିଛି, ଅଫିସର କ୍ରୁ ରହିଛି, ସିଡ୍ୟୁଲିଂ ଗ୍ରେଡ୍ ରହିଛି। ଏମିତି 15 ପ୍ରକାରର ପୋଷ୍ଟ ରହିଛି, ଯେଉଁଥିରେ କି ଏୟାର ଇଣ୍ଡିଆ ତରଫରୁ। ଏବଂ ଆପ୍ଲାଏ ମୋଡ଼୍ ଯଦି ଦେଖିବା, ଆପ୍ଲାଏ ମୋଡ଼୍ କେମିତି କ'ଣ ଆବେଦନ କରିବେ? ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି www.airindiaexpress.in। ଏଇ ୱେବସାଇଟ୍କି ଯାଇକି ଆପଣ ଆବେଦନ କରିବେ ଏବଂ ତା ଦେହରେ ଫର୍ମ ମିଳିବ, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଆବେଦନ କରିବେ। ହୁ can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ପିଲା ଏବଂ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଫାର୍ଷ୍ଟ ରହିବ ରିଟିନ୍ ଏକ୍ଜାମ୍, ଯେଉଁଟା ରିଟିନ୍ ଟେଷ୍ଟ ରହିବ। ସେଥିରେ ଆପଣ କ୍ୱାଲିଫାଇ କଲେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଥିରେ କ୍ୱାଲିଫାଇ କଲେ ଆପଣଙ୍କୁ ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ମେଡ଼ିକାଲ ଟେଷ୍ଟ ରହିଛି, ସେଥିରେ ଆପଣ କ୍ୱାଲିଫାଇ ହେଲେ ଆପଣ ଚାକିରି ପାଇପାରିବେ। ସାଲାରୀ କଥା ରହିଛି, ସାଲାରୀ ରହିଛି 25,000ରୁ 1,25,000 ରହିବ ସାଲାରୀ, ଯେଉଁଥିରେ ବହୁତ ଭଲ ଦରମା ରହୁଛି। ଜବ୍ ଲୋକେସନ୍ କଥା ଦେଖିବା, ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆରେ କୌଣସି ବି ଜାଗାରେ ଆପଣଙ୍କୁ ଜବ୍ ଦିଆଯିବ, ଯେଉଁଟାକି ଆପଣଙ୍କ ସୁଇଟେବୁଲ୍ ଅନୁସାରେ। ଏଜ୍ ଲିମିଟ୍ କଥା ଦେଖିବା, 21 ବର୍ଷରୁ 50 ବର୍ଷ ରହିବ। ମିନିମମ୍ ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିବ 50 ବର୍ଷ। ଆଉ ଯେଉଁଟା ଏଜ୍ ରିଲାକ୍ସେସନ୍ ରହୁଛି SC ST category ପାଇଁ, ସେଇଟା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଆପ୍ଲିକେସନ୍ ଫି କଥା ଦେଖିବା, କେତେ ଟଙ୍କା କ'ଣ ଫି ଲାଗିବ ଆପ୍ଲାଏ କରିବା ପାଇଁ। ଜେନେରାଲ, OBC ପିଲାମାନଙ୍କ ପାଇଁ 500 ଟଙ୍କା ଲାଗିବ ଏବଂ SC, ST, Ex service ପାଇଁ କୌଣସି ଫି ନାହିଁ, ନୋ ଫି ରହିବ। ପେମେଣ୍ଟ ଯେଉଁ କରାଯିବ, ଡିମାଣ୍ଡ ଡ୍ରାଫ୍ଟ, ଯେଉଁଟା DD କୁହାଯାଏ, ତା ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ଏଜୁକେସନ୍ ଯେଉଁଟାକି ଆପଣ କହୁଥିଲେ କି +2 ଯେଉଁମାନେ କରିଥିବେ ଏବଂ ଗ୍ରାଜୁଏଟ୍ ହେଇଥିବେ, କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ଆବେଦନ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ PDF download କରି ଡିଟେଲ୍ସ ପଢ଼ି ସବୁ ପ୍ରକାର ପଦବୀ ପାଇଁ ଏଲିଜିବିଲିଟି ଦେଖି ତାପରେ ଆବେଦନ କରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 15 ଜାନୁଆରୀ 2020ରେ ନୋଟିଫିକେସନ୍ ପବ୍ଲିଶ ହେଇଛି। ଲାଷ୍ଟ ଡେଟ୍ ହେଉଛି ଗୋଟେ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ 30 ଜାନୁଆରୀ 2020। 30 ତାରିଖ ପୂର୍ବରୁ ଆପଣଙ୍କର ଯେଉଁ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚି ପାରୁଥିବା ଦରକାର। ଡିଟେଲ୍ ଜିନିଷ ଜାଣିପାରିଲେ ଏବଂ ଯାହା ବି ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏବଂ ଆମକୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଟେଲିଗ୍ରାମ ରହୁଛି, ସେଥିରେ ମଧ୍ୟ ଆପଣମାନେ ନେଇକି ଫଲୋ କରିପାରିବେ। କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।